अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ ମୁଁ ସେ ସବୁ ଆପଣଠୁ ଛଡ଼େଇ ନେବି ଯାହା ସବୁ ମୋ ମାଠୁ ଆପଣ ଛଡ଼େଇ ନେଇଥିଲେ।
ଏବେ କେହି ବି ଜାଣିନାହାନ୍ତି ତୁ କୋଉଠି ଅଛୁ ଆଉ କାହା ସାଙ୍ଗରେ ଅଛୁ। ଯଦି ମୁଁ ଏବେ ଚାହିଁବି ତତେ ଏଇଠି ଶେଷ କରିଦେବି, କିନ୍ତୁ ମୁଁ ସେମିତି କରିବିନି, କାହିଁକି ନା ମୁଁ ତତେ ମାରିବା ପାଇଁ ଚାହୁଁନି, ବରଂ ସେ ସବୁ ତତେ ଫେରେଇ ଦେବାକୁ ଚାହୁଁଛି ଯୋଉଟା ତୋ ମା ପାଖରୁ ମୁଁ ଛଡ଼େଇ ନେଇଥିଲି। କ'ଣ ହେଲା, ବିଶ୍ୱାସ ହଉନି? କିନ୍ତୁ ସେଥିପାଇଁ ମୋର ଗୋଟେ ସର୍ତ୍ତ ଅଛି ସୁସ୍ମିତା, ଆଉ ସର୍ତ୍ତଟା ହେଉଛି ଏଇଆ ଯେ ପ୍ରିୟାକୁ ମୋ ଘରୁ ବାହାର କରିବା ପାଇଁ ତୁ ମୋତେ ସାହାଯ୍ୟ କରିବୁ, ଆଉ ତା ବଦଳରେ ମୁଁ ମୋ ପୁଅ ବିଷ୍ଣୁର ବାହାଘର ତୋ ସହିତ କରେଇଦେବି। ଆଉ ଯେତେବେଳେ ତୁ ମୋ ଘରର ବୋହୂ ହେଇଯିବୁ ସେତେବେଳେ ତ ଆପେ ଆପେ ତୋ ମାର ସବୁ ସମ୍ପତ୍ତି ତୋର ହେଇଯିବ। ମୋ କଥାରେ ରାଜି? କ'ଣ ହେଲା, କ'ଣ ଭାବୁଛୁ? ମୁଁ ଜାଣିଛି ତୁ ମୋ କଥାକୁ ମନା କରିପାରିବୁନି, କାହିଁକି ନା ୟାଠୁ ଭଲ ଅଫର ତ ତତେ ଆଉ ମିଳିବନି। କ'ଣ ହେଲା, ହାତ ମିଶା।
ସତରେ ଆପଣଙ୍କ ବିଷୟରେ ମୁଁ ଯାହା ସବୁ ଶୁଣିଥିଲି ସେଗୁଡ଼ା କିଛି ବି ମିଛ ନୁହଁ। ଆପଣ ଜଣେ ବହୁତ ବଡ଼ ବିଜନେସ୍ ଓମେନ୍। ଅନ୍ୟର ଲାଭ କରିବା ସାଙ୍ଗେ ସାଙ୍ଗେ ନିଜର କେମିତି ଲାଭ ହେବ ସେ ବିଷୟରେ ଆପଣଙ୍କୁ ବହୁତ ଭଲ ଭାବରେ ଜଣା। ଆପଣଙ୍କର ସର୍ତ୍ତରେ ମୁଁ ରାଜି। ପ୍ରିୟାକୁ ବିଷ୍ଣୁଙ୍କ ଜୀବନରୁ ବାହାର କରିବା ସାଙ୍ଗେ ସାଙ୍ଗେ ଏ ଘରୁ ବାହାର କରିବାର ଦାୟିତ୍ୱ ମୋର। ମୁଁ ଆପଣଙ୍କୁ ସବୁ ପ୍ରକାର ସାହାଯ୍ୟ କରିବି।
କ'ଣ ହେଲା ମାମା, ମୋତେ ଆପଣ ଏଠିକି କ'ଣ ପାଇଁ ଡାକିଲେ?
ତୁ ତାହେଲେ ମୋ କଥା ମାନିଲୁନି ନା? ମୁଁ ତୋତେ କହିଥିଲି ମୁଁ ଏଠିକି ଫେରିବା ଆଗରୁ ତୁ ଯେମିତି ଏ ଘର ଛାଡ଼ିକି ଚାଲି ଯାଇଥିବୁ, ହେଲେ ତୁ ମୋ କଥା ଶୁଣିଲୁନି। ତାହେଲେ ତୁ କ'ଣ ଚାହୁଁଛୁ? ମୁଁ ବିଷ୍ଣୁକୁ ସବୁ ସତ କଥା କହିଦିଏ, ଏକଥା ଜଣେଇଦେବି ଯେ ଅଂଶୁ ତୋ ଝିଅ, କିନ୍ତୁ ତୁ ତାକୁ ଏକଥା ଲୁଚେଇଛୁ ବୋଲି।
ଆପଣ ଆଉ ବିଷ୍ଣୁଙ୍କୁ କିଛି ବି କହିବା ଦରକାର ନାହିଁ ମାମା, କାହିଁକିନା ମୁଁ ବିଷ୍ଣୁଙ୍କୁ ନିଜେ ସବୁ ସତ କହିଦେଇଛି। ହଁ ମାମା, ସବୁ ସତ ମୁଁ ଗୋଟେ ଭିଡ଼ିଓରେ ରେକର୍ଡ଼ କରି ସେ ଭିଡ଼ିଓଟାକୁ ବିଷ୍ଣୁଙ୍କ ପାଖକୁ ପଠାଇ ଦେଇଥିଲି।
ତମେ କୋଉ ଭିଡ଼ିଓ କଥା କହୁଛ ପ୍ରିୟା?
କୋଉ ଭିଡ଼ିଓ ମାନେ? ବାର୍ଥଡେ ପାର୍ଟି ପାଇଁ ତମେ ଯେଉଁ ମାର୍କେଟକୁ କିଣାକିଣି କରିବା ପାଇଁ ଯାଇଥିଲ, ସେତେବେଳେ ମୁଁ ତମକୁ ଗୋଟେ ଭିଡ଼ିଓ ମେସେଜ।
ଓହୋ, ଆଚ୍ଛା, ସେଇ ଭିଡ଼ିଓ କଥା। ଆରେ ୟାର, ମୁଁ ତ ଆକ୍ଚୁଆଲି ପୁରାପୁରି ଭୁଲି ଯାଇଥିଲି। ଜାଣିଛ ପ୍ରିୟା, କଥା କ'ଣ କି ତମେ ସେତେବେଳେ ଯେଉଁ ଭିଡ଼ିଓଟା ମୋତେ ପଠେଇଥିଲ ସେଇଟା ଓପନ୍ ହେଉନଥିଲା।
ଆରେ ସରି ବିଷ୍ଣୁ।
ଆଉ ସେ ଭିଡ଼ିଓଟା ଦେଖିବା ପୂର୍ବରୁ ନା ମୋ ହାତରୁ ଫୋନ୍ଟା ଖସିଗଲା ଆଉ ଫୋନ୍ଟା ଖରାପ ହେଇଗଲା। ସେଇଥିପାଇଁ ତ ଘରକୁ ଆସିଲା ବେଳେ ସେ ଫୋନ୍ଟାକୁ ରିପେୟାରିଂରେ ଦେଇ ଦେଇଥିଲି। ତମେ ଏମିତି କିଛି ବି ମିଛ କହିନଥିବ ଯେଉଁଥିପାଇଁ ମୋର ଆଉ ଏ ଘରର କିଛି ବି କ୍ଷତି ହେବ। ପ୍ରିୟା, କ'ଣ ହେଲା? ଆଚ୍ଛା, ମୋତେ କହିଲ, ତମେ ଯେଉଁ ଭିଡ଼ିଓଟା ପଠେଇଥିଲ ସେଥିରେ କ'ଣ ଥିଲା? ସେ ଭିଡ଼ିଓରେ କିଛି ମୋତେ ଆଣିବା ପାଇଁ କହିଥିଲ ନା କ'ଣ?
ଅଂଶୁ,
ଅଂଶୁ, ଅଂଶୁ ମାମା, ଅଂଶୁ, ଅଂଶୁ, କଣ ହେଲା ମାମା?
ଅଂଶୁ, ଅଂଶୁ, ତୋର କଣ ହେଲା ଅଂଶୁ?
ଆଖି ଖୋଲ ମାମା।
ଅଂଶୁ, ଅଂଶୁ, ତୋର କଣ ହେଲା ଅଂଶୁ? ଅଂଶୁ, ଆଖି ଖୋଲ।
ସାହିଲ ଭାଇ, ଜଲ୍ଦି ଗାଡ଼ି ବାହାର କର, ଅଂଶୁକୁ ଆମେ ହସ୍ପିଟାଲ ନେଇକି ଯିବା, ଜଲ୍ଦି।
ଅଂଶୁ, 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 ଆଖି ଖୋଲ।
ଅଂଶୁ, ଅଂଶୁ ମାମା, ଆଖି ଖୋଲ, ଚାଲ ହସ୍ପିଟାଲ ନେଇଯିବା। Doctor, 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 ଦେଖନ୍ତୁ ଅଂଶୁର କଣ ହେଇଛି, ସେ ବେହୋସ ହେଇଯାଇଛି, ଦେଖନ୍ତୁ। କାନ୍ଦୁନି, କିଛି ହବନି, କିଛି ବି ହବନି।
ବିଷ୍ଣୁବାବୁ, ଆପଣ ମୋ ସହିତ ମୋ କ୍ୟାବିନକୁ ଆସନ୍ତୁ। ଦେଖନ୍ତୁ ବିଷ୍ଣୁବାବୁ, ଆପଣଙ୍କ ଝିଅ ଅଂଶିକାର କଣ୍ଡିସନ ଏବେ ବହୁତ କ୍ରିଟିକାଲ। ଆଗରୁ ତାର ଯେଉଁ ସବୁ ଟେଷ୍ଟ ହେଇଥିଲା ସେଥିରୁ ଏକ୍ଜାକ୍ଟଲି ତାର ପ୍ରୋବ୍ଲେମଟା କ'ଣ ଡାୟଗ୍ନୋସିସ୍ ହେଇପାରିନଥିଲା, କିନ୍ତୁ ଏବେ ଆମେ ଯେଉଁ ଟେଷ୍ଟ କରିଛୁ ତା ରିପୋର୍ଟରୁ ଜଣାପଡ଼ିଛି ଅଂଶିକାର ଥାଲାସେମିଆ ରହିଛି।
ଥାଲାସେମିଆ ଏଇଟା ଏମିତି କେମିତି ହେଇପାରିବ? ଆଗରୁ ତ ଆପଣ ସେମିତି କିଛି କହିନଥିଲେ।
କହିଲି ତ, ଆଗରୁ ଡାୟଗ୍ନୋସିସ୍ରେ ଏଇଟା ଜଣାପଡ଼ିନଥିଲା। ବେଳେବେଳେ ଏମିତି ହେଇଥାଏ ବିଷ୍ଣୁବାବୁ, କିଛି ପେସେଣ୍ଟସ୍ଙ୍କ ପ୍ରୋବ୍ଲେମ୍ ବହୁତ କ୍ରିଟିକାଲ ହେଲା ପରେ ହିଁ ଜଣାପଡ଼ିଥାଏ। ଆପଣଙ୍କ ଝିଅ ଅଂଶିକା ବି ଏବେ ଠିକ୍ ସେମିତି କ୍ରିଟିକାଲ କଣ୍ଡିସନରେ ଅଛି। ଆମକୁ ତେଣୁ ଯେତେ ଶୀଘ୍ର ହେବ ତାର ବୋନ୍ ମାରୋ ଟ୍ରାନ୍ସପ୍ଲାଣ୍ଟ କରିବାକୁ ହେବ।
ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ତାହେଲେ କରନ୍ତୁ ନା, ପ୍ରୋବ୍ଲେମ୍ କ'ଣ ଅଛି? ଦେଖନ୍ତୁ, ଯେତେ ଟଙ୍କା ଲାଗୁ ପଛେ ମୋ ଝିଅ ଠିକ୍ ହେବା ଦରକାର। ଆପଣ ଟଙ୍କା ବିଷୟରେ ଜମା ବି ଚିନ୍ତା କରିବେନି।
ଦେଖନ୍ତୁ ବିଷ୍ଣୁବାବୁ, ଟଙ୍କା ଉପରେ କିଛି ନାହିଁ। ଅଂଶିକାର ବୋନ୍ ମାରୋ ଟ୍ରାନ୍ସପ୍ଲାଣ୍ଟ ହେଇପାରିବ ଯଦି କେବଳ ତାର ରକ୍ତର ଭାଇ ଓ ଭଉଣୀ ହେଇଥିବ। ତା ନହେଲେ ତା ସହିତ ପରଫେକ୍ଟ ମ୍ୟାଚ୍ କରୁଥିବା ବୋନ୍ ମାରୋ ଖୋଜିବାକୁ ପଡ଼ିବ, ଯେଉଁଟାକି ଏତେ ସହଜ ନୁହେଁ। ତା ଛଡ଼ା ସେମିତି କାହାକୁ ଖୋଜିବାକୁ ଆମ ପାଖରେ ଏତେ ସମୟ ନାହିଁ। ଆଚ୍ଛା, ଅଂଶିକାର କେହି ନିଜର ଭାଇ କି ଭଉଣୀ ଅଛନ୍ତି କି? ଦେଖନ୍ତୁ, ଏଇଟା ଇମୋସନାଲ ହେବାର ସମୟ ନୁହଁ। ଆପଣଙ୍କୁ ସାହସର ସହିତ ସିଚୁଏସନକୁ ହ୍ୟାଣ୍ଡେଲ କରିବାକୁ ପଡ଼ିବ। ଆପଣଙ୍କ ଝିଅ ହୋସ୍ ଆସିଲା ପରେ ଆପଣ ତାକୁ ଘରକୁ ନେଇଯାଇପାରିବେ। ମୁଁ କିନ୍ତୁ ଯାହା କହିଲି ସେଇଟା ଟିକେ ସିରିୟସଲି ନେବେ। ଯେତେ ଶୀଘ୍ର ସମ୍ଭବ ଅଂଶିକାର ବୋନ୍ ମାରୋ ଟ୍ରାନ୍ସପ୍ଲାଣ୍ଟ ହେବା ଜରୁରୀ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।